ଅଶ୍ୱସ୍ଥ ବଦରିକା ଚନ୍ଦନ ତରୁ ମନ୍ଦାର ଶୈଳେ ଦ୍ରୁମେଇ ଜମ୍ବୁଲିମ୍ବ କଦମ୍ବଚ୍ୟୁତ ସଲିଳୈ ବୃହସ୍ଥିତେ କ୍ଷୀରସା ଏତେ ତୁ ଫଳମିଶ୍ରିतं ବିତସ୍ଥିତେ ବିଭାଜିତେ ଭାଜିତಂ ରମ୍ୟେ ଚୈତ୍ରରଥं ସୁନନ୍ଦକବनं କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟମାନଙ୍କରେ ସବୁ ପଢ଼ିଥିଲେ ଯେ କେଉଁଭଳି ଭାବରେ ଆତ୍ମକାରକ ଗ୍ରହ ବିଷୟରେ। ତାହେଲେ ଆତ୍ମକାରକ ଗ୍ରହମାନେ କେଉଁଭଳି ଭାବରେ ଫଳ ଦିଅନ୍ତି, ଆପଣମାନଙ୍କୁ ମୁଁ ବିଭିନ୍ନ ଏପିସୋଡ଼ କରି ବତେଇଥିଲି। ଆଜି ଆଉ ଏକ ନୂଆ ଚାପ୍ଟରକୁ ଯିବା, ଯାହାକି ଜ୍ୟୋତିଷଶାସ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗଟିଏ। ଆଜି ମୁଁ ରଖିଛି ପାର୍ଟ 211, ଆଉ ଶୀର୍ଷକଟିର ନାଁ ହେଉଛି ଜାତକରେ ବର୍ଗୋତ୍ତମ ଗ୍ରହ। ବନ୍ଧୁଗଣ, ଗ୍ରହଟି କେତେବେଳେ ବର୍ଗୋତ୍ତମ ହେଇଯାନ୍ତି ସେଇ ସୂତ୍ର ବିଷୟରେ ଆଜି ଆମେ ପଢ଼ିବା। ବର୍ଗୋତ୍ତମ ଗ୍ରହ ମୁଖ୍ୟତଃ ଦୁଇ ପ୍ରକାରର। ଏକରେ ହେଲା ଭାବ ବର୍ଗୋତ୍ତମ, ଦୁଇରେ ହେଲା ରାଶି। ଏକରେ ଭାବ, ଦୁଇରେ ରାଶି। ବନ୍ଧୁଗଣ, ଭାବ ଅର୍ଥ ମୁଁ ଆପଣମାନଙ୍କୁ କହିଦେଇଛି, ଆଉ ଥରେ ବି କହିଦେଉଛି। ଦେଖନ୍ତୁ, ମନେକର ଏଇଟା ହେଇଛି ଲଗ୍ନ। ଲଗ୍ନ ହେଲେ ଏଇଟା ଲଗ୍ନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ତାହେଲେ ଏଇଟା ହେଲା ତନୁଭାବ, ଏଇଟା ହେଲା ଧନ ଭାବ, ଇଏ ପରାକ୍ରମ ଭାବ, ଇଏ ହେଲା ମାତାଙ୍କର ଭାବ ବା ସୁଖ ସୁବିଧାର ଭାବ, ପଞ୍ଚମରେ ହେଲା ସୁତ ଭାବ। ଲଗ୍ନ ଠାରୁ ଆରମ୍ଭ କରି ଆମେ ଯେଉଁ ସଂଖ୍ୟା ସବୁ ଲେଖୁଛେ 1, 2, 3, 4, ଇଏ ଗୋଟିଏ ଗୋଟିଏ ଭାବ। ଆପଣଙ୍କ ଲଗ୍ନ ଏଠି ବି ହେଇପାରେ, ଏଟା ହେଲା ଏଇଟା 1, 2, 3, 4, 5, 6 ଏମିତି ଗଣିବେ। ଯଦି ଲଗ୍ନ ଏଠି ହେଲା 1, 2, 3, 4 ଏମିତି ଗଣିବେ, ତାହେଲେ ତାକୁ କହନ୍ତି ଭାବ। ଆଉ ରାଶି ତ ଆପଣମାନେ ଜାଣିଛନ୍ତି, ଜାତକର ରାଶି ଗୁଡ଼ିକ ପୁରା ଫିକ୍ସ। ଏଇଟା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ଘର, 12ଟି ରାଶି। ମେଷ ଘର ଏଇଟା, ସବୁବେଳେ ଏଇଟା ହେଉଛି ମେଷ ଘର, ଏଥିରେ କିଛି ପରିବର୍ତ୍ତନ ନାହିଁ। ଏଇଟା ମୀନ ଘର, ଏଇଟା କୁମ୍ଭ, ଏଇଟା ମକର, ଏମିତି ସବୁ ଏଇଟା ପୁରା ଫିକ୍ସ। କିନ୍ତୁ ଲଗ୍ନଟି ଫିକ୍ସ ନୁହଁ ବନ୍ଧୁଗଣ। ଆପଣଙ୍କ ଲଗ୍ନଟା ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ଯେଉଁଠି ହେଲା ତାକୁ ଆପଣ 1 ବୋଲି କହିଲେ, ତା ପର ଘର 2, ତା ପର 3, ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବେ। ବନ୍ଧୁଗଣ, ମୁଁ ଭାବୁଛି 211 ପାର୍ଟ ଯେତେବେଳେ ଗଲାଣି, ଆପଣମାନଙ୍କ ପାଇଁ ଏଇ ଜିନିଷଟା ବୁଝିବାରେ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ତାହେଲେ ଆମେ ପ୍ରଥମରେ ପଢ଼ିବା ଭାବ ବର୍ଗୋତ୍ତମୀ, ଆଉ ଦ୍ୱିତୀୟରେ ହେଉଛି ରାଶି ବର୍ଗୋତ୍ତମୀ। ବନ୍ଧୁଗଣ, ଭାବ ବର୍ଗୋତ୍ତମୀର ଅର୍ଥଟା କ'ଣ ଦେଖନ୍ତୁ। ଆମର ଦୁଇଟି କୁଣ୍ଡଳୀ ବିଷୟରେ ଆମେ ଏଠି ଆଲୋଚନାଟିଏ କରିବା। କାହିଁକି ଏଇଟା ହେଲା D1 ମାନେ ଲଗ୍ନ କୁଣ୍ଡଳୀ, ଏଇଟା ହେଲା D9 ନବାଂଶ କୁଣ୍ଡଳୀ। ଆମେ ଜାଣିଛେ ଯେ ଲଗ୍ନ କୁଣ୍ଡଳୀର ପରିପୂରକ କୁଣ୍ଡଳୀଟି ହେଉଛି ନବାଂଶ କୁଣ୍ଡଳୀ। ଆମେ ଯଦି ଲଗ୍ନ କୁଣ୍ଡଳୀରେ ଦେଖୁଛେ, ମନେକର ଗୋଟିଏ ଲୋକର ତାର ଭଲ ନାହିଁ ସବୁ, କିନ୍ତୁ ଯଦି ନବାଂଶ କୁଣ୍ଡଳୀଟି ଆମେ ଦେଖିବା, ସେଥିରେ ଯଦି ଭଲ ଅଛି, ତାହେଲେ ସେ ଭଲ ଫଳ ମଧ୍ୟ ପ୍ରାପ୍ତି ହେବେ। ବନ୍ଧୁଗଣ, ସେ ବିଷୟରେ ମୁଁ ବୁଝେଇ ଦେଇଛି। ନବାଂଶ କୁଣ୍ଡଳୀ ଆଉ ଲଗ୍ନ କୁଣ୍ଡଳୀ ବିଷୟରେ ଆପଣମାନେ ଆଗରୁ ଜାଣିଛନ୍ତି। ଏବେ ଆମେ ଯିବା ଯେ ସେ ଯେଉଁ ଭାବ ବର୍ଗୋତ୍ତମୀ ମୁଁ କହିଛି, ସେଇ ଜିନିଷଟା କ'ଣ। ଉଦାହରଣ ମନେକର ବୃହସ୍ପତି, ଦେଖନ୍ତୁ ବନ୍ଧୁଗଣ, ଏଠି ଲଗ୍ନ ହେଇଛି ମେଷ ଲଗ୍ନ, ବୃହସ୍ପତି ମନେକର ଏଇଠି ଅଛନ୍ତି। ଏଇଟା ହେଲା 5 ନମ୍ବର ଘର, ଏଇଟା 5 ନମ୍ବର ଘରରେ ବୃହସ୍ପତି ଅଛନ୍ତି। ଏଠି ମନେକର ହେଇଛି ଆମର ମକର ଲଗ୍ନ, ତାହେଲେ 5 ନମ୍ବର ଘର କେଉଁଟା ହେଲା? 1, 2, 3, 4, 5। ଏଠି ଯଦି ବୃହସ୍ପତି ଅଛନ୍ତି, ତାହେଲେ ଆମେ ତାକୁ କହିବା ବୃହସ୍ପତି ଭାବ ବର୍ଗୋତ୍ତମୀ ଗ୍ରହ ଅଟନ୍ତି। ସେଇଭଳି ଅନ୍ୟ ଗ୍ରହମାନଙ୍କୁ, ଆମର 9ଟି ଗ୍ରହ ଯେଉଁ ଅଛନ୍ତି, 9ଟି ଗ୍ରହଙ୍କୁ ଆପଣ ଏଇଭଳି ଭାବରେ ବିଚାର କରିପାରିବେ। ଖାଲି ବୃହସ୍ପତି କାହିଁକି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଶୁକ୍ର, ଶନି, ରାହୁ, କେତୁ ସମସ୍ତଙ୍କୁ ଆପଣ ଏଇ ଫର୍ମୁଲାରେ ପକାଇ ପାରିବେ। ତାହେଲେ ଦେଖିବେ ଯେ ପ୍ରକୃତରେ ଯଦି ଏଠି 5 ନମ୍ବର ଘରେ ଅଛନ୍ତି, ଏଠି ବି 5 ନମ୍ବର ଘରେ ଅଛନ୍ତି, ତାହେଲେ ବର୍ଗୋତ୍ତମୀ ହେଲେ ତା କି ବର୍ଗୋତ୍ତମୀ କହିବା? ଭାବ ବର୍ଗୋତ୍ତମୀ ଗ୍ରହ। ଆଚ୍ଛା ବନ୍ଧୁଗଣ, ତାପରେ ଆହୁରି ଗୋଟିଏ କଥା ଦେଖନ୍ତୁ। ମନେକର ଶନି ଅଛନ୍ତି ଏଇ ଜାଗାରେ, ଏଇଟା କେତେ ନମ୍ବର ଘର ନା ଏଇଟା ନବମ ଘର। ଆମେ ଜାଣୁଛେ 1, 2, 3, 4, 5, 6, 7, 8, 9, ଏଇଟା ନବମ ଘର। ତାହେଲେ ଏଠି ନବମ ଦେଖିଦେବା, ଏଇଟା ହେଲା 5, 6, 7, 8, 9। ଯଦି ଏମିତି ଏଠି ନବମ ଘରେ ଅଛନ୍ତି, ଏଠି ନବମ ଘରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଶନି ଏଠି ଭାବ ବର୍ଗୋତ୍ତମୀ ଗ୍ରହ ଅଟନ୍ତି। ଆଚ୍ଛା, ତାପରେ ଦେଖିବା ଏଇ ବର୍ଗୋତ୍ତମୀ ଗ୍ରହ ହେଲେ କ'ଣ ତାଙ୍କର ସୁବିଧା କ'ଣ, ଅସୁବିଧା କ'ଣ ଦେଖିବା। ବନ୍ଧୁଗଣ, ଆପଣ କେତୋଟି ନିୟମ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଟିକେ ମନ ଧ୍ୟାନ ଦେଇକି ଶୁଣନ୍ତୁ। 1 ନମ୍ବର କଥାଟି ହେଉଛି ଯେ ଆମେ ପ୍ରଥମେ ଦେଖିବା ଆମର ଲଗ୍ନ ହିସାବରେ କେଉଁ ଗ୍ରହ କାରକ ଗ୍ରହ ଆଉ କେଉଁ ଗ୍ରହ ମାରକ ବା ଅକାରକ ଗ୍ରହ। ଆକୁ ଆଉ ପ୍ରଥମ ଆଇଡେଣ୍ଟିଫାଇ କରିଦିଅନ୍ତୁ, କାରକ କିଏ, ମାରକ କିଏ ବା ଅକାରକ। କାରକ ଆଉ ଅକାରକ ଆଉ ସମ, ଆପଣ ତିନି ହିସାବରେ ମୁଁ ଯେଉଁ ପାଠ ପଢ଼େଇଛି ଆମର 11 ନମ୍ବର ଏପିସୋଡ଼ରୁ 22 ନମ୍ବର ଏପିସୋଡ଼ ପର୍ଯ୍ୟନ୍ତ ଯେଉଁଟା ଅଛି, ଆପଣମାନେ ତାକୁ ଦେଖିପାରିବେ। ତା ଦେହରୁ ଆପଣଙ୍କର କାରକ, ମାରକ, ସମ ଆପଣ ଜାଣିପାରିବେ। ତାହେଲେ କାରକ ଗ୍ରହ ଯଦି ବର୍ଗୋତ୍ତମୀ ହେଉଥାନ୍ତି, ତାହେଲେ ସିଏ 100% ଶୁଭ ଫଳ ଦିଅନ୍ତି, ଆଉ ସରି 3 ଗୁଣା ଅଧିକା ଫଳ ଦେଇଦିଅନ୍ତି। ବନ୍ଧୁଗଣ, ତାଙ୍କର କାପାସିଟିଟି ଯେତିକି, ସେ 3 ଗୁଣା ଅଧିକା ଫଳ ଦେଇଦିଅନ୍ତି ଯଦି ବର୍ଗୋତ୍ତମୀ ହେଇଥାନ୍ତି। ସେଇ ପ୍ରକାର ତାର ଓଲଟାଟା, ଯଦି ସେ ଅକାରକ ଗ୍ରହଟିଏ ହେଇଥିବେ ଆଉ ବର୍ଗୋତ୍ତମୀ ହେଇଥିବେ, ବନ୍ଧୁଗଣ ଧ୍ୟାନ ସେ ଲକ୍ଷ୍ୟ କରନ୍ତୁ, ଯଦି ଅକାରକ ଗ୍ରହ ହେଇଥିବେ ଆଉ ବର୍ଗୋତ୍ତମୀ ହେଇଥିବେ, ତାହେଲେ ସେ 3 ଗୁଣା ଅଧିକ ଅଶୁଭ ଫଳଟିଏ ଆପଣଙ୍କୁ ଦେଇଦେବେ। ଯଦି କାରକ ଗ୍ରହ ହେଇଛି, ବର୍ଗୋତ୍ତମୀ ହେଇଛନ୍ତି, ତାହେଲେ ସେ 3 ଗୁଣା ଶୁଭ ଫଳ। ଅକାରକ ଗ୍ରହ ହେଇଛନ୍ତି ଆଉ ସେ ଜାତକ ପାଇଁ ଯଦି ସେ ଅକାରକ ଗ୍ରହ ହେଇଛନ୍ତି, ଫେର ବର୍ଗୋତ୍ତମୀ ହେଇଛନ୍ତି, ତାହେଲେ 3 ଗୁଣା ଅଧିକ ଅଶୁଭ ଫଳ ଦେଇଦେବେ। ଇଏ ହେଲା ବର୍ଗୋତ୍ତମ ଗ୍ରହର ଫଳ ବିଶେଷ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆମେ ତ ଭାବ ବର୍ଗୋତ୍ତମୀ କଥା ଜାଣିଲେ, ଏବେ ଆମେ ଜାଣିବା ଯେ ରାଶି ବର୍ଗୋତ୍ତମୀ। ରାଶି ବର୍ଗୋତ୍ତମୀର ଅର୍ଥ କ'ଣ ବନ୍ଧୁଗଣ? ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିଛି ଏଇଟା ହେଲା ମେଷ ରାଶି, ମେଷ, ବୃଷ, ମିଥୁନ, ଏମିତି ହେଇ ହେଇକରି ମୀନ ରାଶି ଆପଣମାନେ ଜାଣିଛନ୍ତି। ତାହେଲେ ଆମେ ଦେଖିବା, ଯଦି ମନେକର ବୃହସ୍ପତି ଏଠି ଅଛନ୍ତି ସିଂହ ରାଶିରେ, ସିଂହ ଘରୁଟିରେ ଅଛନ୍ତି, ସେ ଲଗ୍ନଠାରୁ କେତେ ଦୂର ସେଟା ଅଲଗା କଥା, ସେଟା ଲଗ୍ନକୁ ଆପଣ ଦେଖିବେନି, ଖାଲି ଦେଖିବେ ରାଶିଟି କେଉଁ ରାଶିରେ ବୃହସ୍ପତି ବା ଶନି ବା ରବି ବା ଚନ୍ଦ୍ର ଯେକୌଣସି ଗ୍ରହ ହେଉ, ଯଦି ଏଇ ରାଶିଟିରେ ଅଛନ୍ତି ଆଉ ନବାଂଶ କୁଣ୍ଡଳୀରେ ସେଇ ରାଶିରେ ବି ଅଛନ୍ତି। ଦେଖନ୍ତୁ, ଏଠି ଲଗ୍ନ କୁଣ୍ଡଳୀରେ ଯେଉଁ ରାଶିରେ ରହିଲେ, ନବାଂଶ କୁଣ୍ଡଳୀରେ ସେଇ ରାଶିରେ ରହିଲେ, ଲଗ୍ନ ଯାହା ବି ହେଇଥାଉ କିଛି ସେଥିରେ ଫରକ ନାହିଁ। ତାହେଲେ ଆପଣ ଜାଣିବେ ବୃହସ୍ପତି ଏଠି ରାଶି ବର୍ଗୋତ୍ତମୀ ହେଇଛନ୍ତି। ତାହେଲେ ବୃହସ୍ପତି ହେଲେ ରାଶି ବର୍ଗୋତ୍ତମୀ ଏଠି ହେଇଗଲେ। ସେମିତି ଶନି, ମନେକର ଶନି ଏଠି ଅଛନ୍ତି ଆମର ଧନୁରାଶିରେ, ଏଠି ଅଛନ୍ତି ଧନୁରାଶିରେ। ଆପଣମାନେ ଦେଖନ୍ତୁ, ଏଠି ନବମ ସ୍ଥାନ ହେଲା ବେଳକୁ ଏଠି ଦ୍ୱାଦଶ ସ୍ଥାନ ହେଇଯାଉଛି, କିନ୍ତୁ ଆକୁ ଆମେ କହିବା ରାଶି ବର୍ଗୋତ୍ତମୀ ଶନି। ତାହେଲେ ଶନି ରାଶି ବର୍ଗୋତ୍ତମୀ ହେଇଛନ୍ତି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ତାହେଲେ ରାଶି ବର୍ଗୋତ୍ତମୀ ଯେଉଁ ଗ୍ରହ ହୁଅନ୍ତି ତାକୁ ଫେର ଦୁଇ ଭାଗରେ ବିଭକ୍ତ କରାଯାଇଛି। ରାଶି ବର୍ଗୋତ୍ତମୀକି ଆମେ ଦୁଇ ଭାଗରେ ବିଭକ୍ତ କରିଛେ।
ଏକରେ ହେଲା ତତ୍ତ୍ୱ ବର୍ଗୋତ୍ତମୀ, ଆଉ ଗୋଟେ ହେଲା ସ୍ୱଭାବ ବର୍ଗୋତ୍ତମୀ। ବନ୍ଧୁଗଣ, ମନେ ରଖିଥାନ୍ତୁ, ଇଏ ହେଲା ତତ୍ତ୍ୱ ବର୍ଗୋତ୍ତମୀ ଗୋଟିଏ, ସ୍ୱଭାବ ବର୍ଗୋତ୍ତମୀ ଗୋଟିଏ। ଦେଖନ୍ତୁ ବନ୍ଧୁଗଣ, ତତ୍ତ୍ୱ ହିସାବରେ ଯଦିଓ ଆମର 5ଟି ତତ୍ତ୍ୱ ଅଛି, କିନ୍ତୁ 12ଟି ଯାକ ରାଶିକୁ ଆମେ 4ଟି ତତ୍ତ୍ୱରେ ଭାଗ କରିଥାଉ। କି କି ତତ୍ତ୍ୱ? ଏକରେ ଅଗ୍ନି ତତ୍ତ୍ୱ। ଅଗ୍ନି ତତ୍ତ୍ୱଟା କେଉଁ କେଉଁ ରାଶି ରହିଲେ ଦେଖିବା ନା, ଅଗ୍ନି ତତ୍ତ୍ୱ ହେଇଗଲେ ଦେଖନ୍ତୁ ବନ୍ଧୁଗଣ, ମେଷ, ଏଇଟା ହେଲା ଅଗ୍ନି ତତ୍ତ୍ୱ, ତାପରେ ସିଂହ, ତାପରେ ହେଲା ଧନୁ, ଏ ତିନୋଟି ହେଲେ ଅଗ୍ନି ତତ୍ତ୍ୱର ରାଶି। ତାପରେ ପୃଥିବୀ ତତ୍ତ୍ୱ, ହେଇ ପୃଥିବୀ ତତ୍ତ୍ୱ ଆସିଗଲେ ବୃଷ, କନ୍ୟା, ତାପରେ ମକର, ଇଏ ହେଲା ପୃଥିବୀ ତତ୍ତ୍ୱ। ତାପରେ ବାୟୁ ତତ୍ତ୍ୱ, ଏଇ ବାୟୁ ତତ୍ତ୍ୱ ହେଲା ମିଥୁନ ରାଶି, ବାୟୁ ତତ୍ତ୍ୱ ହେଲା ତୁଳା ରାଶି, ବାୟୁ ତତ୍ତ୍ୱ ହେଲା କୁମ୍ଭ ରାଶି। ତାପରେ ରହିଲା ଜଳତତ୍ତ୍ୱ। ଜଳତତ୍ତ୍ୱ ଆଉ ଯାହାଟା ବଳିଲା ସେଟା ହେଲା ଜଳ, ଅର୍ଥାତ୍ କର୍କଟ, ବିଛା ଆଉ ମୀନ। ବାସ୍, 12ଟି ରାଶି 12ଟି ତତ୍ତ୍ୱରେ ଭାଗ ହେଇଗଲେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ 4ଟି ତତ୍ତ୍ୱ ଭିତରୁ ଆମେ ଜାଣିଲେ ଅଗ୍ନି, ପୃଥ୍ୱୀ, ବାୟୁ ଆଉ ଜଳ। ତାହେଲେ 4ଟି ତତ୍ତ୍ୱରେ ଆମେ ସବୁ ରାଶି ଗୁଡ଼ିକୁ ଭାଗ କରିଦେଲେ। ଏବେ ଆମେ ଦେଖିବା କ'ଣ କହିବା, ମନେକର ଯେକୌଣସି ଗ୍ରହ, ଆଚ୍ଛା ମନେକର ଶନିଙ୍କର କଥା ଆମେ ବିଚାର କରିବା। ଶନି ମନେକର ଏଠି ଅଛନ୍ତି ମିଥୁନ ରାଶିରେ, ଏଇଠି ରହିଲେ ଶନି। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା ଶନି ଗ୍ରହ ଏଠି ଅଛନ୍ତି। ନବାଂଶ କୁଣ୍ଡଳୀରେ ମିଥୁନରେ ହେଉ, ତୁଳାରେ ହେଉ, କାହିଁକି ନା ବାୟୁ ତତ୍ତ୍ୱରେ ଅଛନ୍ତି, ଶନି ରହିଛନ୍ତି ବାୟୁ ତତ୍ତ୍ୱରେ। ବାୟୁ ତତ୍ତ୍ୱ ମାନେ ମିଥୁନ ରାଶିରେ ଅଛନ୍ତି, ଏଠି ବାୟୁ ତତ୍ତ୍ୱରେ ରହିଲେ। ଏଠି ସେମିତି ଯଦି ବାୟୁ ତତ୍ତ୍ୱରେ ରହିଥାନ୍ତି, ମାନେ ହେଇ ମିଥୁନ, ତୁଳା ଆଉ କେଉଁଟା କୁମ୍ଭ, ଯଦି ଏଇ ରାଶିମାନଙ୍କରେ ଶନି ରହିଯାଇଛନ୍ତି, ଆମେ ତାକୁ କହିବା ସେ ଅଗ୍ନି ବର୍ଗୋତ୍ତମୀ ଗ୍ରହ ବା ଅଗ୍ନିତତ୍ତ୍ୱ ବର୍ଗୋତ୍ତମୀ, ସରି ବାୟୁତତ୍ତ୍ୱ ବର୍ଗୋତ୍ତମୀ ଗ୍ରହ। ସେମିତି ମନେକର ମଙ୍ଗଳ ଅଛନ୍ତି ଅଗ୍ନିତତ୍ତ୍ୱରେ, ମଙ୍ଗଳ ମନେକର ଏଇଠି ଅଛନ୍ତି, ଏଇଠି ରହିଲେ ମଙ୍ଗଳ। ସେମିତି ଏଠି ଯଦି ସେମିତି ରହିଥିବେ ମେଷରେ କିମ୍ବା ସିଂହରେ କିମ୍ବା ଧନୁରେ, ଯଦି ଏଇ ରାଶି ଗୁଡ଼ିକରେ ରହିଯାଇଛନ୍ତି, ତାହେଲେ ଆପଣ ଜାଣିବେ ମଙ୍ଗଳ ଅଗ୍ନିତତ୍ତ୍ୱ ରାଶିରେ ଥିବା ହେତୁ ସିଏ ହେଲେ ଅଗ୍ନିତତ୍ତ୍ୱ ବର୍ଗୋତ୍ତମୀ ଗ୍ରହ। ସେମିତି ପୃଥ୍ୱୀ ତତ୍ତ୍ୱ ସମାନ କଥା। ଜଳତତ୍ତ୍ୱ ମନେକର ଚନ୍ଦ୍ର ଅଛନ୍ତି ଏଇ ଜାଗାରେ, ହେଇ କର୍କଟ ରାଶିରେ ଚନ୍ଦ୍ର ଅଛନ୍ତି। ଏଠି ମନେକର ଚନ୍ଦ୍ର ଅଛନ୍ତି ବିଛା ରାଶିରେ, ହେଇ ଏଠି ରହିଥାନ୍ତୁ ବା ହେଇ ଏଠି ରହିଥାନ୍ତୁ ଜଳତତ୍ତ୍ୱ ରାଶିରେ ବା ଏଠି ରହିଥାନ୍ତୁ, ତାହେଲେ ତାକୁ ଆମେ କହିବା କ'ଣ? ଜଳତତ୍ତ୍ୱ ବର୍ଗୋତ୍ତମୀ ଗ୍ରହ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏଇଟା କାହିଁକିନା ବର୍ଗୋତ୍ତମ ଗ୍ରହ ବିଷୟରେ ପଢ଼ିବାକୁ ଆମେ ଆହୁରି ତ ବହୁତ ଏପିସୋଡ଼ କରିବା, କିନ୍ତୁ ଏଇଟା ହେଉଛି ମୂଳ ଏପିସୋଡ଼ଟି। ଆପଣ ତାକୁ ବୁଝନ୍ତୁ ଆଗ ସେ ବର୍ଗୋତ୍ତମୀ ଗ୍ରହଟି କ'ଣ ବୋଲି। ତାପରେ ବନ୍ଧୁଗଣ ଦେଖନ୍ତୁ, ମୁଁ କହିଛି ତତ୍ତ୍ୱକୁ ଦୁଇ ଭାଗରେ ବିଭକ୍ତ କରନା, ଯେଉଁ ଏଇଟା ରାଶି ବର୍ଗୋତ୍ତମକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ତତ୍ତ୍ୱ, ଯେଉଁଟା ଆମେ ପଢ଼ିଲେ ବର୍ତ୍ତମାନ, ଆଉ ଗୋଟେ ହେଲା ସ୍ୱଭାବ। ସ୍ୱଭାବ ହିସାବରେ ରାଶି ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଚର, ସ୍ଥିର, ଦ୍ୱିସ୍ୱଭାବ। ଚର ରାଶି କିଏ କିଏ ନା 1, 4, 7, 10, ମେଷ, କର୍କଟ, ତୁଳା, ମକର। ସ୍ଥିର ରାଶି କିଏ? ବୃଷ, ସିଂହ, ବିଛା, କୁମ୍ଭ। ଦ୍ୱିସ୍ୱଭାବ ରାଶି କିଏ? ମିଥୁନ, କନ୍ୟା, ଧନୁ, ମୀନ। ତାହେଲେ ବନ୍ଧୁଗଣ, ଏଇ ନିୟମ ଯେମିତି କହିଲି, ଏଇଟା ମଧ୍ୟ ସେଇ ସମାନ ନିୟମ। କେମିତି? ମନେକର ମେଷ ଚର ରାଶିରେ ଯେଉଁ ଗ୍ରହ ଅଛନ୍ତି, ଚର ରାଶି ମନେକର ମେଷ ରାଶି, ଏଇଠି ଅଛନ୍ତି ବୁଧ। ଆଚ୍ଛା, ସେମିତି ଏଠି ଏ ଜାଗା ହେଉ, ଏ ଜାଗା ହେଉ, ଏ ଜାଗା ହେଉ, ଏଠି ହେଉ, ମେଷ, କର୍କଟ, ତୁଳା, ମକର, ଏ ଚାରିଟି ଘର ଭିତରେ ଯେଉଁଠି ଯଦି ବୁଧ ରହିଯାଇଥାନ୍ତି, ତାହେଲେ ଆମେ ତାକୁ କହିବା ଚର ବର୍ଗୋତ୍ତମୀ ବୁଧ। ସେମିତି ମନେକର ଏଠି ଅଛନ୍ତି ଶୁକ୍ର। ଶୁକ୍ର ହେଇ ମନେକର ଦ୍ୱିତୀୟ ସ୍ଥାନରେ ଏଠି ଶୁକ୍ର ଅଛନ୍ତି, ମାନେ ସ୍ଥିର ରାଶିରେ ରହିଲେ। ଏଠି ମନେକର ସେମିତି ସ୍ଥିର ରାଶି ଅର୍ଥ ବୃଷ, ସିଂହ, ବିଛା, କୁମ୍ଭ, ଏଇ ରାଶିମାନଙ୍କରେ ଯଦି ରହିଯାଇଛନ୍ତି, ତାହେଲେ ଆମେ ତାକୁ କହିବା ସ୍ଥିର ବର୍ଗୋତ୍ତମୀ ଗ୍ରହ। ତାପରେ ଦ୍ୱିସ୍ୱଭାବ ରାଶି ସେମିତି ମିଥୁନ, କନ୍ୟା, ଧନୁ, ମୀନ। ଏଠି ଯଦି ମିଥୁନରେ ହୁଅନ୍ତୁ ବା କନ୍ୟାରେ ହୁଅନ୍ତୁ ବା ଧନୁରେ ହୁଅନ୍ତୁ ବା ମୀନରେ ହୁଅନ୍ତୁ, ଯଦି କୌଣସି ଗ୍ରହ ରହିଛନ୍ତି ଆଉ ସେଠି ମନେକର ସେମିତି ମିଥୁନ, କନ୍ୟା, ଧନୁ, ମୀନ ଯଦି ସେଇ ଗ୍ରହ ରହିଯାଇଥାନ୍ତି ସେଇ ଜାଗାରେ, ତାକୁ ଆମେ କହିବା ଦ୍ୱିସ୍ୱଭାବ ବର୍ଗୋତ୍ତମୀ ଗ୍ରହ। ତାହେଲେ ବନ୍ଧୁଗଣ, ଆପଣମାନେ ମୁଁ ଭାବୁଛି ବୁଝିପାରିବେଣି। ଆଚ୍ଛା ବନ୍ଧୁଗଣ, ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଯଦି ଗ୍ରହଟି ଏଠି ଉଚ୍ଚରେ ଅଛନ୍ତି, ଏଠି ବି ଉଚ୍ଚରେ ଅଛନ୍ତି, ତାହେଲେ ସିଏ 100% ଶୁଭ ଫଳ ଦେବେ। ଯଦି ସ୍ୱଗୃହରେ ଅଛନ୍ତି, ଏଠି ସ୍ୱଗୃହ, ଏଠି ବି ସ୍ୱଗୃହ, ଅର୍ଥାତ୍ ମନେକର ଏଠି ମଙ୍ଗଳ ମେଷରେ ଅଛନ୍ତି, ଏଠି ମେଷରେ ଅଛନ୍ତି କି ବିଛାରେ ଅଛନ୍ତି, ତାହେଲେ ଆପଣ ଜାଣିବେ ସେଠି 70% ଫଳ ମିଳିବ। ଯଦି ମିତ୍ର କ୍ଷେତ୍ରରେ ଅଛନ୍ତି, ମନେକର ବୃହସ୍ପତି ମଙ୍ଗଳଙ୍କ ଘରେ ଅଛନ୍ତି, ଏଠି ମେଷରେ ରହିଲେ, ସେଠି ବି ମେଷରେ ରହିଲେ, ତାହେଲେ ଆମେ ତାକୁ କହିବା ସେଠି 50% ଶୁଭ ଫଳ ମିଳିବ। ସମ ଯଦି ମନେକର ମେଷ ଲଗ୍ନ ହେଇଛି, ଶନି ହେଲେ ସେଠି ସମଗ୍ରହ, ସମଗ୍ରହ ଯଦି ଶନି ଏଠି ଅଛନ୍ତି ଫେର ସେଠି ଅଛନ୍ତି, ତାହେଲେ ଆମେ ତାକୁ ଜାଣିବା 30% ଶୁଭ ଫଳଟିଏ ଦେବେ। ଆଉ ତାର ଓଲଟାଟା, ଯଦି ଗ୍ରହ ଶତ୍ରୁ ରାଶିରେ ଥିବେ, ଏଠି ଶତ୍ରୁରେ ସେଠି ଶତ୍ରୁରେ, ତାହେଲେ 50% ଅଶୁଭ ଫଳ ଦେବେ। ଆଉ ଯଦି ଏଠି ନୀଚରେ ସେଠି ନୀଚରେ, 100% ଅଶୁଭ ଫଳ ଦେବେ। ଯଦି ତାଙ୍କର ନୀଚ ଭଙ୍ଗ ନ ହେଉଥିବ, ଯଦି ନୀଚ ଭଙ୍ଗ ନହେଲେ 100% ସେ ଅଶୁଭ ଫଳଟିଏ ଦେବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏ ବର୍ଗୋତ୍ତମ ଗ୍ରହ ବିଷୟରେ ଟିକେ ଜାଣିଲେଣି। ଆମେ ତା ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆହୁରି ବହୁତ କିଛି ପଢ଼ିବା। ଆଜି ଖାଲି ଆପଣ ଏତିକି ଶିଖିଥାନ୍ତୁ, ଗ୍ରହ ବର୍ଗୋତ୍ତମ ଦୁଇ ପ୍ରକାର ହୁଅନ୍ତି, ଗୋଟେ ହେଲା ଭାବ ବର୍ଗୋତ୍ତମ, ଗୋଟେ ହେଲା ରାଶି ବର୍ଗୋତ୍ତମ। ରାଶିକି ଫେର ଦୁଇ ଭାଗରେ ବିଭକ୍ତ କରାହେଇଛି, ତତ୍ତ୍ୱ ବର୍ଗୋତ୍ତମ, ଫେର ସ୍ୱଭାବ ବର୍ଗୋତ୍ତମ। ତତ୍ତ୍ୱରେ ଆସୁଛନ୍ତି ଚାରି ତତ୍ତ୍ୱ, ଅଗ୍ନି, ପୃଥ୍ୱୀ, ବାୟୁ, ଜଳ। ସ୍ୱଭାବରେ ଆସୁଛନ୍ତି ଚର, ସ୍ଥିର, ଦ୍ୱାତ୍ମିକ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲେ ବନ୍ଧୁଗଣ, ଜୟ ଜଗନ୍ନାଥ।